ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ଟାଇମ୍ ହେଇଯାଇଛେ ପୁରା କରେକ୍ଟ 7। ତ ମୋର୍ କାମ୍ ଧାମ୍ ଅଧାତିଆ ମୁଇଁ ସାରିଦେଲିନ। କାମ୍ ଧାମ୍ ବେଲେ ମୋର୍ ଖୁରିଗିନା ମଜାମୁଜି ଆଉ ବନ୍ଧା ଚତରା ସବୁ ସାରି ଦେଇଛେଁ। ଆଉ ସିଆଡ଼େ ଆମେ ସେ ବାରଣ୍ଡାରେ ଶୁଇସୁଁ ବେଲେ କିନି ଦୁଇ ବାପ ପୁଅ ଶୁଇଛନ୍ ତେଲ୍। ଆଉ ମୁଇଁ ଇଟା ଟିକେ ମୋର୍ ବେଡ଼୍କେ ଟିକେ ଭଲ୍ କରି ଅଲଗା ବେଡ଼ସିଟ୍ ଚେଞ୍ଜ କରୁଛେଁ। ହେଟା କିନି ବହୁତ ଦିନ ହେଇଯାଇଥିଲାନ ଇ ବେଡ଼ସିଟ୍ଟା, ବେଲେ ମୁଇଁ ଭାବଲି ଚେଞ୍ଜ କରିଦେସି ଆଉ ଏଟାକେ କାଚି ଦେମି। ଟିକେ ଅସ୍କଟ ଲାଗ୍ସି ବି ବନେ ଦିନ ହେଇଗଲେ। ତ ସିଆଡ଼େ ଫେର୍ ଆଜ୍ଞା ଆଉ ବାବୁ କରି ଉଠି ସାରିଥିଲେ ନ, ଆଉ ଟିକେ ଆବାଜ କରୁଥିଲେ, ସେଥିର୍ଲାଗି ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ ବି। ଆଉ ଟିକେ ଲମ୍ବା ହେଇଯାଇଛେ ବି, ଆଉ ଭଏସ୍ ଓଭର୍ ନି ଦେଲେ ନି ହୁଏ, ଆଉ ବାହାରର୍ ଆବାଜ ଟିକେ ବି ତାର୍ ମାନେ ଆସିଯାଇଛେ, ତ ସେଥିର୍ଲାଗି ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, ହେଟା ମୁଇଁ ବେଡ଼୍କେ ତାର୍ ମାନେ ପକେଇ ଦଉଛେଁ। ଆଉ କିନି ଇ ବେଡ଼ସିଟ୍ କିନି ଟିକେ ସେ ଏନ୍ତା ଲାଇଲନ୍ ଟାଇପ୍, ସେ ଯେନ୍ ହେନ୍ତା ଟାଇପ୍ର ଆଏ କିନି, ପୁରା ପିଓର କଟନ୍ ନି ସେ ବେଲେ କିନି ମୁଇଁ ଏଥିରେ କିନି କନ୍ଥଲି ଗୁଟେ ବି ଦେଇଦେସି। ନି ହେଲେ କିନି ହେଟା ଯେନ୍ ସେଜ୍ରେ ଯେନ୍ ଜରି ଲଟକିଛେ କିନି, ସେଟା କିନି ପୁରା ସେ ଝଟକା ମାରଲା ଟାଇପ୍ ଲାଗ୍ସି ଇ ବେଡ଼ସିଟ୍ରେ। ବେଲେ କିନି ସୁତିରଟା ଦେଇଦେଲେ କିନି ନି ମାରେ। ତ ପହେଲା ପହେଲା ହେନ୍ତା ମାରଲା ଯେ କିନି ଆମେ ଡରି ଯାଉଁ ପୁରା, ଲୋକ୍କେ ଲୋକ୍ ଛିଆ ଛୁଇ ହଉଁ ତିନି ମେ ପିଲା ତ ଚର୍ ଚର୍ ପରେ ଚର୍ ଟାଇପ୍ କରେ। ତ ସେଥିର୍ଲାଗି କିନି ଆମେ ଡରି ଯାଉଥିଲୁ। ବେଲେ ତାପରେ ଇ ଜରି ଲାଗି ଏନ୍ତା ହଉଛେ ବୋଇଲୁ। ସେ ଜରି ନି କାଢ଼ବାର୍ କହୁନ୍ ତ ନି ଚିରବାର୍ ବେଲେ କିନି ମାନେ କି ଅଧା ଚିରି ହେଇଗଲାନ। ସେଇଟା ତାର୍ ମାନେ ମଇଲା ହେଇଯିବା ବୋଲିକରି ନି ଇଟା କରବାର୍। ଏନ୍ତା କରି ମୁଇଁ ଦେଖୁନ୍ ସବୁକେ ତାର୍ ମାନେ ଇଟା କରିଦେମି। ଇ ବେଡ଼ସିଟ୍ ବାକି ବଢ଼ିଆ ଦିଶସି, ମତେ ତ ଭଲ୍ ଲାଗ୍ସି ବେଡ଼ସିଟ୍କେ। ଆମର୍ ଇନ୍କେ ଜଣେ ଆନିଥିଲେ ତ ରଖିଥିଲି, ଏଇଟା ବହୁତ ଦିନ ହେଇଗଲାନ, ବାକି ବହୁତ ବଢ଼ିଆ ଗଲା। ଆଉ ଗୋଟେ ବେଡ଼ସିଟ୍ ଯେନ୍ ହେଟା ଆଗରୁ ଦେଖିଲେ, ହେଟା କିନି ପୁରା ଠଗେଇ ଗଲି, ତାର୍ ମାନେ ପୁରା ମାସେ ବି ନି ବାରି ବାକିଟା, ଆଉ ଟିକେ ସେ ଦାମୁର ଚବା ଦାମୁର ଚବା ଟାଇପ୍ ହେଇଯାଇଛେ। ତ ଏନ୍ତା ଏଇଟା ସକାଲୁ ସକାଲୁ ତାପରେ ବାବୁକେ ଗୁଧାବାର୍ ଅଛେ, ତେଲ୍ ସବୁ ତାହାକେ ରେଡ଼ି କରବାର୍ ଅଛେ, ତାର୍ ଲାଗି ଟିଫିନ୍ ତିଆରବାର୍ ଅଛେ। ବହୁତ କାମ୍ ପୁରା ସକାଲୁ ଯେତ୍କି କାମ୍ ହେସି ଯେ ନି କହୁନ। ସେଥିର୍ଲାଗି କିନି ମୁଇଁ ତାର୍ ମାନେ ରାତିରେ ମୁଇଁ ଯାହା ଭିଡ଼ିଓ କରିଥିସି ସବୁ ଏଡ଼ିଟିଂ କରିଦେଇଥିସି ଆଉ ରଖିଦେଇଥିସି। ଦେଖୁନ୍, ଏଇଟା ବାବୁ ପଲେଇ ଆସିଛେ ଉଠିକରି, ଆଉ ଇନ ଡିଷ୍ଟର୍ବ ଦଉଥିଲା, ର ଯା ହିଆଡ଼େ ଯା, ମୁଇଁ ତୋତେ ଗୁଧାମି ଯା ବୋଲୁଥିଲି ଆଉ କହୁଥିଲି କାଣା ବନେଇଦେବ ବୋଲୁଥିଲା। ସକାଲୁ ଉଠଲା କି ସେ ଆଉ ଖାଇବାର୍ ଥିନ୍ ଖାଲି ଅଛେ ନ, ପାଠ୍ ସାଠ୍ ଜହ ବେଶୀ ନି ପଢ଼ବାର୍, କାଁ କରବେ। ଖାଇବାରଟା ବେଲେ ବହୁତ କମ୍ ଖାଏସି, ବାକି ଇଆଡ଼ୁ ସିଆଡ଼ୁ ଜିନିଷ୍କେ ଏଇଥର ଟିକେ ବନେ ପସନ୍ଦ କରୁଛେ। ତାପରେ ଏଇଟା କିନି ସେ ଛୋଟ ବ୍ଲାଙ୍କେଟ୍ଟେ ଅଛେ, ତାର୍ ମାନେ ପୁରା ଛୋଟଟା। ସିଆଡ଼ରଟା ତ କନ୍ଥା ପଟା ନି ହୁଏ ଆନେ ତେଲ୍। ସିଆଡ଼େ ଶୁଇଛନ୍ ବାପ ପୁଅ ଯେ ଉଠି ସାରିଲେ ନ, ତ ସିଆଡ଼ରଟା ନି ଆନବାର୍। ଏଇଟା ଘରେ ଯେତ୍କି ଥିଲା ତାର୍ ମାନେ ବେଡ଼୍ରେ ରହେସି, ସେତ୍କିକେ ମୁଇଁ ଚହତି ଚୁହୁତା କରି ଥୁଇଦେମି ଆଉ ମୋର୍ କାମ୍ ଧାମ୍ ଫେର୍ ଷ୍ଟାର୍ଟ କର୍ମି। ତ ଚାଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା କରେକ୍ଟ 11, ଆଉ ଦିନ ହେଉଛି ଆଜି ଗୁରୁବାର, ଆଉ ତାରିଖ ହେଉଛି ଆଜି 21 ତାରିଖ। ତ ମୁଇଁ ଏଇଟା ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ, ଆଉ ଚାହା ନାସ୍ତା ତ ହେନ୍ତା ସରିଗଲାନ, ଆଉ ରେଡ଼ି ହେଇଯାଇଛେଁ, ଆଉ ରନ୍ଧା ବଢ଼ା ଅଧା ତିଆ ମୋର୍ ହେଇଛେ। ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ କଥା ହଉଛେ। ମୁଇଁ ଆପଣମାନଙ୍କୁ ଆଜି ରେସିପିଟେ ଦେଖାମି, ଯେନ୍ଟାକି ପୁରା ଟେଷ୍ଟି ଲାଗ୍ସି, ସେଣ୍ଟ ଶୁନିଦେଲେ ପୁରା ଏରିଆ ତାର୍ ମାନେ କମ୍ପି ଯାଏସି ହେନ୍ତା ଯେନ୍ଟା ଯେନ୍ ରେସିପି ହେଇଥିବା ଆପଣମାନେ ଜାନିପାରୁଥିବେ। ତ ଥମ୍ବନେଲ୍ନୁ ତ ଦେଖିକରି ଜାନିପାରବେ ନ, ଫେର୍ ବି ମୁଇଁ ଟିକେ କହିଦଉଛେଁ। ପୁରା ସେଣ୍ଟ ଶୁନିଦେଲା ମାତ୍ରକେ କିନି ପୁରା ଏରିଆ ତାର୍ ମାନେ ପୁରା ମଗମଗେଇ ଯାଏସି ନ। ତ ହେନ୍ତା ଜିନିଷଟେ ସେଟା ମୋର୍ ବହୁତ ଫେଭରାଇଟ୍ ଏ। ତ ଚାଲୁନ୍ ଯିମା ଆଉ ଶୁଖୁଆ ରାନ୍ଧମା। ମୁଇଁ କେନ୍ତା କରି ଶୁଖୁଆକେ ତାର୍ ମାନେ ଚଟପଟି କରି ରାନ୍ଧସି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ପ୍ଲିଜ୍ ଭିଡ଼ିଓକେ ପୁରା ବିନା ସ୍କିପ୍ କରିକି ଦେଖିବେ, ତ ଆଗକେ ଜାନିପାରବେ ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେଁ ଆଉ କେନ୍ତା କରୁଛେଁ ଯେ। ବହୁତ ହି ଟେଷ୍ଟି ଲାଗ୍ସି ପୁରା, ତାର ମିର୍ଚା ଏତେ ଟେଷ୍ଟି ଥିସି ଯେ ନି କହନ। ତ ହେନ୍ତା ଏ ଆମର୍ ହେନ୍କେ ଯାଇଥିଲି ବେଲେ ହେନୁ ପଦମପୁର ବଜାରନୁ ମୁଇଁ ଆନିଥିଲି। ଆମର୍ ଇନ ତ ନୁହେଁ ମିଲେ ତେଲ୍, ତ ହେନୁ ଆନିଥିଲି। ଆଉ ଆମର୍ ଇନ କିନି ବଜାର ବସି ଆଜ୍ଞା ନି ଯିବାର୍, ହଟଲିନୁ ଆନି ଆଉଛନ୍।
ତୁନ୍ ଶାଗ୍ କିଛି କାଣା ବେଲେ କିନି ଟାଇମ୍ ହିଁ ନି ପାଇବାର୍ କହୁନ୍। ଟ୍ୟୁସନ୍ ପଢ଼ି ଯାଏସନ୍ ଉପର ବେଲା ବେଲେ ନି ଆନି ପାରବା। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବର୍ତ୍ତମାନ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ। ଚାଲୁନ୍ ଫେର୍ ଦେଖମା ମୁଇଁ କାଣା କାଣା ନେଇଛେଁ ଆଉ ଯେ ଶୁଖୁଆ ରାନ୍ଧବାର୍ ଲାଗି, ଭାଜବାର୍ ଲାଗି ତାର୍ ମାନେ କାଣା କାଣା ନେଇଛେଁ ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଟା ଭାତ ବସେଇ ଦେଇଛେଁ, ଭାତଟା ଫୁଟୁଛେ। ଆଉ ଏଇଟା ନେଇଛେ ମୁଇଁ ଶୁଖୁଆ ଆଉ ପତାଲି 3ଟା ନେଇଛେ ଆଉ ମିର୍ଚା, କଞ୍ଚା ମିର୍ଚା। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆମର୍ ରେସିପି। ମୁଇଁ ଶୁଖୁଆ ରାନ୍ଧବାର୍ ଲାଗି ନେଇଛେଁ ଶୁଖୁଆ 3ଟା ଛୋଟ ଛୋଟ ସାଇଜ୍ର, ଆଉ ପତାଲି 3ଟା ଆଉ କଞ୍ଚା ମିର୍ଚା ଗୁଡ଼ାଦୁ। ଆଉ ପତାଲିକେ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଯେନ୍ଟାକି ମୋତେ ଟିକେ ସହଜ ଲାଗ୍ବା ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ ଆସିଯାଇଛେଁ କିଚେନ୍କେ ଆଉ ଗ୍ୟାସ୍କେ ଜାଲିଦେଲି ଆଉ କଢ଼େଇକେ ବସେଇ ଦେଇଛେଁ। ତାପରେ ତେଲ୍ ପକେଇଦେମା। କଢ଼େଇ ଟିକେ ଗରମ ହେଲା ପରେ ଯେତ୍କି ଦେବାର୍ କଥା ଦେବେ କହୁନ୍ ତ, ହେନ୍ତା ଏ ଜାନିକରି, ତାର୍ ମାନେ ଶୁଖୁଆ ଜାନିକରି ଦେବେ। ତ ମୁଇଁ କିନି ଏଇଟା କଢ଼େଇରେ ତେଲ୍ ପକେଇଦେଲି ଆଉ ସେ ଶୁଖୁଆକେ ତ ମୁଇଁ ଧୁଇ ଧୁଆ କରି ସବୁ ରେଡ଼ି କରି ରଖିଛେଁ, ଦେଖୁନ୍। ଆଉ ପତାଲି ବି ତାର୍ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଏଥିରେ କିନି ହଳଦୀ ଟିକେ ଦେଇଦେମା। ସେ ଧୁଇଲା ଶୁଖୁଆକେ ମୁଇଁ ଭଲସେ ପୁରା ସାଫ୍ କରି ପୁରା ଧୁଇ ଦେଇଛେଁ 2-3 ବୁଲ୍। ଆଉ ଏଇଟା କିନି ନି ବିଦଲେ ଏଇ ଶୁଖୁଆଟା, ସେ ପାଟପନିଆ ଟାଇପ୍ର କିନି ବେଲେ ନି ତାର୍ ମାନେ ବିଦଲେ ବଢ଼ିଆ ଥିସି, ପୁରା ଫଡ଼ା ଫଡ଼ା ଥିସି। ଆଉ ଅଧା ଶୁଖୁଆ କିନି ପୁରା ବିଲି ଯାଏସି। ତ ଏଇଟା ଦେଖୁନ୍, ମୁଇଁ ହାତେ କେତେ ହେମି ପୁରା ଟିକେ ବିସର ମାରବା ବୋଲିକରି ମୁଇଁ ଏନ୍ତା ଉଲ୍ଟେ ଉଲ୍ଟା ଦଉଛେଁ ଟିକେ। ତ ତେଲ୍ ସାନିଦେଲି ଆଉ ତାପରେ ଏଇଟା ସବୁ ତେଲରେ ପକେଇଦେମା। ସେ ଝୁରି ଛାନଲା ବାଗିର୍ ଛାନିଦେମା ଏଇଟାକେ। ଯେ ମାଛରେ ଟିକେ ଅଧିକା ତେଲ୍ ଲାଗ୍ସି ଆଉ ଏଇଟା ଟିକେ କମ୍ ଲାଗ୍ସି। ଶୁଖୁଆରେ ଭାଜବାର୍ ଲାଗି କମ୍ ତେଲ୍ ଦେଲେ ବି ହେସି, ଆଉ ସେଟା ଛନାଟା ଯେନ୍ତା ହେଲେ ବି ଅଧିକା ତେଲ୍ ଲାଗ୍ସି। ତ ଏଇଟା କିନି ଟିକେ ଲାଲ୍ ହେବାର୍କେ ଦେମି, ତାପରେ ମୁଇଁ ଲେହେଟେଇ ଦେମି। ତାପରେ ଦେଖୁନ୍, ଲେହେଟେଇ ଦେମା ଟିକେ। ଦେଖୁନ୍, ପୁରା ମୋରଟା ହେଇଯାଇଛି ଅଧାତିଆ ତଲ୍ ସାଇଡ଼୍। ତାପରେ ଉପର ସାଇଡ଼୍କେ ଏଇଟା ଲେହେଟେଇ ଦେଲି ଆଉ ଏନ୍ତା ଟିକେ ଫେର୍ ହେବାର୍କେ ଦେମା, ପୁରା ଲାଲ୍ ଜର୍ ଜର୍ ହେବାର୍କେ ଦେମା। ଶୁଖୁଆଟା କାଣାନ ଟିକେ କମ୍ ଭାଜଲେ କିନି ଟିକେ ଭଲ୍ ନି ଲାଗେ। ଭଲ୍ ନି ଲାଗେ ମାନେ ଟିକେ ସେଣ୍ଟ ହେସି। ହେନ୍ତେ ହିଁ ତ ଜାନୁଛନ୍, ପୁରା ନୁନିଆ ଜିନିଷ୍ ବି ଆଉ କଞ୍ଚା ବତର୍ ଥିଲେ କେନ୍ତା ପୁରା ଲାଗ୍ବା ଯେ। ତ ଏଇଟା ଫେର୍ ହେନ୍ତା ଲେହେଟେଇ ପୁଲଟେଇ କରି ପୁରା ଭଲ୍ସେ ଭାଜିଦେମା। ତାପରେ ଏଇଟାକେ ପଛେ କାଢ଼ମା ଟିକେ ହେଲା ପରେ। ହଳଦୀ ଦେଇକରି କରିବେ, ବହୁତ ବଢ଼ିଆ ହେସି ହଳଦୀ ଟିକେ ମିଶେଇ ଦେଲେ। ବାକି ବହୁତ ସହଜ ଏ କହୁନ୍ ତ, ପୁରା କେତନି କେତେ 5 ମିନିଟ୍ରେ ପୁରା ରେଡ଼ି ହେଇଯାଏସି ଆଉ ଟେଷ୍ଟି ବି ଥିସି ହେନ୍ତା, ବହୁତ ହି ଟେଷ୍ଟି ଲାଗ୍ସି। ଏନ୍ତା କରି ଦିନେ ରାନ୍ଧି ଦେଖିବେ, କେତେ ବଢ଼ିଆ ଲାଗ୍ବା ଯେ ଦେଖିବେ। ଆଉ କିନି ପତାଲିକେ କିନି ହେନ୍ତା କାଟି କରି ନି ଦେଇକରି କିନି ଗ୍ରାଇଣ୍ଡିଙ୍ଗ କରି କରି ଦେବେ ଯେ ଆହୁରି ବଢ଼ିଆ ଲାଗ୍ବା, ପୁରା ଚଟପଟା ହେବା, ତାର୍ ମାନେ ଚଟନି ଟାଇପ୍ ହେବା। ଆଉ ନି ହେଲେ ପତାଲି ରହିଯାଇଥିସି, ତାର୍ ମାନେ ଫିକା ନି ଲାଗେ କିଛି। ଆଉ ଶୁଖୁଆଟା କିନି କମ୍ ଖାଇବାର୍କେ ପଡ଼୍ସି, ପୁରା ପିସେଇ ଖାଇଲେ ବି ଅମୁହାଁ ହେଇଯିବେ। ଅମୁହାଁ ମାନେ ଭଲ୍ ଲାଗ୍ସି, ତାର୍ ମିର୍ଚା ଜହ ବେଶୀ ଟେଷ୍ଟ ଲାଗ୍ସି। ମିର୍ଚା ଯେନ୍ମାନେ ବି ଖାଉଛନ୍ କହୁନ୍ ତ, ଆଉ ନି ଖାଇଲା ଲୋକକେ ତ ରାଗ୍ ହିଁ କର୍ବାନି ମିର୍ଚାଟା। ତ ଏଇଟା ମୁଇଁ ସବୁକେ ହେଇଗଲା ପରେ କିନି ମୁଇଁ ଉଲଚି ଦଉଛେଁ। ତାପରେ ଫେର୍ ତେଲ୍ ଟିକେ ପକେଇଦେମା। ତେଲ୍ ଟିକେ ମୋତେ କମ୍ ବାଗି ଲାଗ୍ଲା। ଆଉ ଯେନ୍ ହେଟା ପୁଡ଼ଲା ବାଗି ନି ଦିଶୁଛେ କେଁ, ହେଟା ତାର୍ ମାନେ ନୁନିଆ ଅଂଶଟା ଶୁଖୁଆର ରହିଯାଇଛେ। ଦେଖୁନ୍, ତେଲ୍କେ ପକେଇଦେଲି, ଟିକେ ବାଗି ଜଷ୍ଟ ଦେଇଛେଁ, ଯେନ୍ତା ପତାଲି ତାର୍ ମାନେ ହେବାର୍କେ। ତାପରେ ଏଇଟା ସୋରିଷ ଟିକେ ପକାମା। ଏଥିରେ କିନି କିଛି କିଛି ନି ଲାଗେ, ସୋରିଷ ଟିକେ ଜଷ୍ଟ ଆଉ ହଳଦୀ ଟିକେ ଲାଗ୍ବା, ନୁନ୍ ବି ନି ଲାଗେ ଆଉ ମିର୍ଚା ଟିକେ ନ ହେତ୍କି ଏନ ଫୁଟନ୍ ବେଲେ ସୋରିଷ ଖାଲି। ତ ଦେଖୁନ୍, ଏଇଟା ମୁଇଁ ସୋରିଷକେ ଫୁଟେଇଦେଲି। ତାପରେ କଞ୍ଚା ମିର୍ଚା ମୁଇଁ କାଟିଛେଁ 6ଟା, 5-6ଟା। ତ ଏଇଟାକେ ଟିକେ ଭାଜବାର୍କେ ଦେମା, ସର୍ ପଡ଼ବାର୍କେ ଦେମା। ସର୍ ଯେନ୍ତା ପଡ଼ିଯାଏସି ଆମର୍ ମିର୍ଚାଟା, ଦେଖୁନ୍ ସର୍ ପଡ଼ିଯାଇଛେ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ମୁଇଁ ପତାଲିକେ, ସବୁକେ ରୁକିଦେମା। ତାପରେ ଟିକେ ଭାଜଲା ବେଳେ କୁହୁଲିଲା ଟାଇପ୍ ହେଇଛେ, ବାକି ନି ପୁଣି କହୁନ୍ ତ।
ଏନ୍ତା ଟିକେ ଶୁଖୁଆ ଭାଜିଲେ ନି ହେବା କେଁ। ତାପରେ ଏଇଟା ଟିକେ ଭାଜଲା ବାଗିର୍ କର୍ମା। ଆଉ କିନି ସେ ଗ୍ରାଇଣ୍ଡିଙ୍ଗ କରିଥିଲି ଜାର୍କେ କିନି ଧୁଇ ଦେମା, ତାର୍ ମାନେ ପାଏନ୍ ଟିକେ ଦେଇକରି ଆଉ ସେଟାକେ କଢ଼େଇରେ ପକେଇଦେମା। ହେଟା ମୁଇଁ ପାଏନ୍ ନେଇଯାଇଛେଁ, ଦେଖୁନ୍, ଏଟା ଧୁଇ ଧୁଆ କରି ପକେଇଦେମା। ପାଏନ୍ ଏତ୍କି ଦେବାର୍ ମାନେ କାଣା, ମୋର୍ ପତାଲିଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ, ସିଝି ସିଝି କରି ନି ହୁଏ। ପତାଲି ଆମେ କାଟିଥିଲାଟା ସିଝି ସିଝି କରି ହେସି ଆଉ ଗ୍ରାଇଣ୍ଡିଙ୍ଗ କଲାଟା ଟିକେ କଞ୍ଚା ବତର ରହେସି। ତ ସେଥିର୍ଲାଗି ପାଏନ୍ ଟିକେ ଦେଇଛେଁ, ଯେନ୍ଟାକି ଫୁଟି କରି ତାର୍ ମାନେ ସେ ନି ରେଘେ, ତାର୍ ମାନେ ପୁରା ବଢ଼ିଆ ହେବା ବୋଲିକରି। ତାର୍ପରେ ଟିକେ ହେଲା ଟାଇପ୍ ହେଲା, ବହଲ୍ ଟାଇପ୍ ଯେ ହଳଦୀ ପକେଇଦେମା। ହଳଦୀ ପକାଲା ପରେ ମୁଇଁ ଏଥିରେ ନୁନ୍ ବିଲକୁଲ ନି ଦେଇ। ଦେଖୁନ୍, ପୁରା ଏନ୍ତା ଘାଣ୍ଟି ଘାଣ୍ଟି ଦେମା, ପୁରା ବହଲ୍ ହେଇଯିବା ସେଟା। ସେ ପତାଲିଟା ପୁରା ସିଝି କରି ବି ପୁରା ପରଫେକ୍ଟ ଦିଶୁଥିଲା, ପୁରା ମସ୍ତ ଲାଗୁଥିଲା। ତ ଏନ୍ତା କରି ଏଇଟା ସିଆଡ଼େ କିନି ମୁଇଁ ଭାତ ଓହ୍ଲେଇ ଦେଇଥିଲି, ମାନେ ଆଜି ଆଜ୍ଞାଙ୍କର୍ ଲାଗି ଛାନି ଦେଇଥିଲି, ଆମର୍ ଲାଗି ପଖାଲ କରିଥିଲି ଦୁଇ ମା ପୁଅର୍ ଲାଗି। ଆଉ ବେଶୀ ଟିକେ ରାନ୍ଧି ଦେଇଥିଲି, ମାନେ ବାସି ପଖାଲ ଖାଇବାର୍ ଲାଗି ଟିକେ ଥିବା ବୋଲିକରି। ତ ଦେଖୁନ୍, ପୁରା ବହଲିଆ ହେଇ ଆସିଲାନ ମୋର୍ ପତାଲି ଖଟାଟା। ଖଟା କହୁନ, ଖଟା ବାଗିରେ ପୁରା ଚଟନିଟା। ତାର୍ ପରେ ଶୁଖୁଆକେ ପକେଇଦେମା। ତାପରେ ଟିକେ ଘାଣ୍ଟଲା ବାଗିର୍ କର୍ମା। ଇଥିରେ କିନି ପାଏନ୍ ଆଉ ଟୋଟାଲି ନି ଦଉନ। ପାଏନ୍ ଦେଲେ କିନି ପୁରା ପାଏନ୍ଚିଆ ଲାଗ୍ବା ଆଉ ତାର୍ ଟେଷ୍ଟ ଟିକେ ତାର୍ ମାନେ ଅଲଗା ହେଇଯିବା। ପାଏନ୍ ବିଲକୁଲ ନି ଦେବେ, ଟୋଟାଲି ନାଇଁ। ପୁରା ମସ୍ତ ଲାଗ୍ବା, ଟେଷ୍ଟି ଲାଗ୍ବା। କେତେ ବଢ଼ିଆ ହେଲା ଦେଖୁନ୍ ମୋର୍ ଶୁଖୁଆ ତାର୍ ମାନେ ଚଟପଟି। ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ଶୁଖୁଆ ଭଜା। ମସ୍ତ ଦିଶୁଛେ ନା? କମେଣ୍ଟ କରିକରି ସିଓର କହିବେ କେନ୍ତା ଲାଗଲା ଯେ ମୋର୍ ଶୁଖୁଆ ଭଜାଟା। ଆଉ ଏଇଟା କିନି ମୁଇଁ ଯାଇଥିଲି ଗୋଟେ ଘରକେ ବୁଲି, ତ ସେନ ଟିକେ ମୁଇଁ ଦେଖିଲି ତାକର୍ ଦୁଆରେ ଏତେ ସାରା ଏତେ ସାରା ଫୁଲ୍ ଥିଲା ଏନି କହୁନ। ହେଟା ସେ କାଁ ଫୁଲ୍ ବଲସନ୍ କି କେଦାର ଫୁଲ୍ ବଲସନ୍, ହେଟା ଗୁଟେ ଫୁଟିଥିଲା ଯେ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ। ଏତେ ସାରା ଫୁଟିଛେ ଯେ ନି କହୁନ, ବହୁତ ପୁରା ଫୁଟିଛେ। ବେଲେ କିନି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି। ମୋତେ ତ ଭଲ୍ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ଭାବଲି ଆଉ ଟିକେ ଦେଖେଇ ଦେଇଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଯେ କେତନି ସାରା। ଏଇ ଫୁଲ୍ର ନାଁ କିନି ସତ୍ କହେବାର୍କେ ଗଲେ କିନି ମୁଇଁ ନି ଜାନେ। ଯଦି ଇଆଡ଼ୁ ସିଆଡ଼ୁ କହିଦେମି ବେଲେ କହି ନି ଜାନ୍ଲା ବୋଲବେ, ସେଥିର୍ଲାଗି ନି କହେବା। ଏଇଟା ଗଞ୍ଜା ଟାଇପ୍ର କଲର୍ କଲର୍ ଥିସି। ବାକି କାଣା କହେସନ୍ ଯେ ଟିକେ ମୁଇଁ ଭୁଲେଇ ଯାଇଛେଁ, ବାକି ଜାନିଥିଲି ସେ ସୂର୍ଯ୍ୟମୁଖୀ ଟାଇପ୍ର ଅଛେ। ଦେଖିପାରୁଥିବେ, ଦେଖୁନ୍, କେଁ ଫୁଲ୍ ଗୁଟେ କହେସନ୍ ନ। ଏ ବାବୁ, ଏ ଫୁଲ୍କେ କାଣା କହେସନ୍ ରେ?
କି ଜାନେ।
ବାବୁ ବି ନି ଜାନି। ତ ସୂର୍ଯ୍ୟମୁଖୀ ଟାଇପ୍ ଟିକେ ହେନ୍ତା ଦିଶସି। ସୂର୍ଯ୍ୟମୁଖୀଟା ବଡ଼୍ ଥିସି ଆଉ ଏଇଟା ଟିକେ ଛୋଟ ସାଇଜ୍ ଥିସି।
ଧଳା ଧଳା ଫୁଲ।
ଚାଲୁନ୍ ଫେର୍ ଦେଖ୍ମା ତାକର୍ ବାରିରେ ପୁରା ନାଡ଼ୁମୁଡ଼ି ଗଛ, ପୁରା ଅମୃତଭଣ୍ଡା ଗଛ ପୁରା ନାଡ଼ୁ ହେଇଛେ ଆଉ କେତେ ସାରା ଫଲିଛେ। ଦେଖୁନ୍, ଗଛକେ ଦେଖୁନ୍, ପୁରା ବହୁତ ପୁରା ଛୋଟ ଆଉ ତାର୍ ସାଙ୍ଗେ ଫଲ୍ ଏତ୍କି ଫୁଟିଛେ ଯେ ନି କହନ। ଫଲ୍ ଫଲିଛେ ଯେ ମତେ ତ ଦେଖିକରି ଆଶ୍ଚର୍ଯ୍ୟ ଲାଗିଗଲା। ତ ଦେଖୁନ୍, ଇଟା କଟକି ଗଞ୍ଜା ଫୁଲ୍ ଫୁଟିଛେ। ଇଟାକେ କଟକି ଗଞ୍ଜା କହେସନ୍, ଇଟା ଜାନିଛେ ମୁଇଁ। ବହୁତ ସାରା ପୁରା ତାକର୍ ପୁରା ବାରିଆଡ଼େ ଭଏର ଭଏର ଥିଲା, ତ ମୁଇଁ ଟିକେ ଭିଡ଼ିଓ କରି ପକାଲି। ବହୁତ ହି ବଢ଼ିଆ ଦିଶସି। ଯେନ୍ତା ହେଲେ ବି ଇହାଦେ ସିଜନ୍ରେ କିନି ଫୁଲ୍ ଫାନସ୍ଟା ପୁରା ମସ୍ତ ଲାଗ୍ସି ବି। ଆଉ ଇହାଦେ ଯେନ୍ ମାନେ କାର୍ତ୍ତିକ ଗାଧୁଛନ୍, ତାକର୍ ଲାଗି ତ ବହୁତ ବଢ଼ିଆ ଫୁଲ୍ ମାନେ ପୁରା ବେଲବୁଡ଼ାନୁ ସବୁ ଯୁଗାଡ଼ କରି କରି ଚାଲ ଗାଧି ସକାଲୁ ପହ ପହ। ତ ହେନ୍ତା ଏ। ତ ଏଇଟା ଗଞ୍ଜା ଫୁଲ୍ ଗୁଟେ ଦେଖୁନ୍। ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରବେ। ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କଲି, ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।